କ୍ରମାଗତ କମି ଚାଲିଛି ରାଜ୍ୟରେ କରୋନା ସଂକ୍ରମଣ। 24 ଘଣ୍ଟାରେ 5896 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 3332 ଜଣ ଥିବାବେଳେ ସ୍ଥାନୀୟ ସଂକ୍ରମିତ 2564। ଦୈନିକ ସଂକ୍ରମଣରେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 853 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଯାଜପୁରରୁ 413, କଟକରୁ 349, ଅନୁଗୁଳରୁ 385, ଭଦ୍ରକରୁ 370, ମୟୂରଭଞ୍ଜରୁ 261, ପୁରୀରୁ 241 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପରୀକ୍ଷା ହୋଇଛି 68,896 ନମୁନା। ପଜିଟିଭ୍ ହାର 8.5%। ରାଜ୍ୟରେ ମୋଟ ସଂକ୍ରମଣ ସଂଖ୍ୟା 8,25,110। ସୁସ୍ଥ ହୋଇଛନ୍ତି 7,47,805, 74,172 ସକ୍ରିୟ ସଂକ୍ରମିତ। ଅଧିକ ସୂଚନା ପାଇଁ ଜ୍ୟୋତିପ୍ରକାଶ ଦାସ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, ଏହାରି ଭିତରେ ଦେଖିବା, ରାଜ୍ୟରେ ସଂକ୍ରମଣ ଧୀରେ ଧୀରେ କମୁଛି, କିନ୍ତୁ ବଡ଼ କଥା ହେଉଛି ମୃତ୍ୟୁ ସଂଖ୍ୟା ସର୍ବାଧିକ ରେକର୍ଡ କରାଯାଉଛି।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଆଜିର ଯୋଉ ମୃତ୍ୟୁ ସଂଖ୍ୟା ସାମ୍ନାକୁ ଆସିଛି ହେଉଛି ସର୍ବକାଳୀନ। ଫାର୍ଷ୍ଟ ଲହର କଥା କୁହନ୍ତୁ ବା ଦ୍ୱିତୀୟ ଲହର କଥା କୁହନ୍ତୁ, ଗୋଟିଏ ଦିନରେ 45 ମୃତ୍ୟୁ କେବେ ଆସିନଥିଲା। ଆଜି ହିଁ 45 ଜଣଙ୍କର ମୃତ୍ୟୁ ହେଇଛି। ରାଜ୍ୟରେ ଏଯାବତ୍ ପାଖାପାଖି 3080 ଜଣଙ୍କର ଏ କରୋନା ଡେଥ୍ ହୋଇସାରିଛି। ଏବଂ ଜିଲ୍ଲାୱାରୀ ଆପଣ ଯଦି ତଥ୍ୟ ଦେଖିବେ, କୋଉ ଜିଲ୍ଲାରେ କେତେ ମୃତ୍ୟୁବରଣ କରିଛନ୍ତି, ବାଲେଶ୍ୱରରେ ଜଣେ, ଅନୁଗୁଳରୁ ଜଣଙ୍କର ମୃତ୍ୟୁ ହେଇଛି, ଭଦ୍ରକରେ ଜଣେ, ତା ସହିତ ଢେଙ୍କାନାଳରେ ଜଣଙ୍କର ମୃତ୍ୟୁ ହେଇଛି, ଗଜପତିରେ 2 ଜଣଙ୍କର, ଗଞ୍ଜାମରେ 3 ଜଣଙ୍କର ମୃତ୍ୟୁ ହେଇଛି। ତା ସହିତ ଆପଣ ଯଦି ଦେଖିବେ, କେନ୍ଦ୍ରାପଡ଼ାରେ ଜଣେ ଏବଂ ଖୋର୍ଦ୍ଧାରେ ସର୍ବାଧିକ 6 ଜଣଙ୍କର ମୃତ୍ୟୁ ହେଇଛି, ମୟୂରଭଞ୍ଜରେ 2 ଜଣଙ୍କର ମୃତ୍ୟୁ ହେଇଛି, ପୁରୀରେ 3 ଜଣଙ୍କର ମୃତ୍ୟୁ ହେଇଛି, ସମ୍ବଲପୁରରେ ମଧ୍ୟ 2 ଜଣଙ୍କର, ସୋନପୁରରେ 2 ଜଣଙ୍କର, ଆଉ ସୁନ୍ଦରଗଡ଼ରେ ହୁଏତ ପଜିଟିଭ ଆଜି ଆପଣ ଦେଖନ୍ତୁ 100 ବିଲୋ ରହିଛି, କିନ୍ତୁ ସେଠି ମୃତ୍ୟୁ ସଂଖ୍ୟା ପ୍ରତ୍ୟେକ ଦିନ ମଧ୍ୟ ଆସୁଛି। ଆଉ ଅନ୍ୟପଟେ ଆପଣ ଯଦି ଦେଖିବେ, ପୁରୀ ଜିଲ୍ଲାରେ ମଧ୍ୟ ଆଜି 398 ପଜିଟିଭ ଆସିଛି ଏବଂ 3 ଜଣଙ୍କର ମୃତ୍ୟୁ ହେଇଛି। ଆଜି ଆପଣ ଦେଖନ୍ତୁ 5851 ପଜିଟିଭ ଆସିଛି ଏବଂ ଆପଣ ଦେଖନ୍ତୁ ପାଖାପାଖି 52 ଦିନ ପରେ ରାଜ୍ୟରେ ଏଇ 5851 ପଜିଟିଭ ଆସିଛି। ପାଖାପାଖି ଦେଢ଼ ମାସ ହେଲା ରାଜ୍ୟରେ ଯୋଉ ଉପରୁ ମୁହାଁ କରୋନା ସଂକ୍ରମଣ ହଉଥିଲା, ତାର ପ୍ରତିଶତ ମଧ୍ୟ କମିଛି। ଅନ୍ୟପଟେ ଆପଣ ଯଦି ଦେଖିବେ, ଆକ୍ଟିଭ କେସ୍ ମଧ୍ୟ ରାଜ୍ୟରେ ଧୀରେ ଧୀରେ କମୁଛି, ପାଖାପାଖି 70,000 ମଧ୍ୟ ପ୍ଲସ୍ ଆକ୍ଟିଭ କେସ୍ ରହିଛି। ଏ ଗୋଟେ ଭଲ ସାଇନ୍। କିନ୍ତୁ ଯେତେବେଳେ ସଂକ୍ରମଣ କମୁଛି, 8.55% ରହିଛି, ଗତକାଲି 9% ଥିଲା, ତା ପୂର୍ବରୁ 10% ଥିଲା। ଧୀରେ ଧୀରେ ଆପଣ ଦେଖନ୍ତୁ 3 ଦିନ ହେଲା 10%ରୁ ତଳକୁ ମଧ୍ୟ ରହୁଛି, ପଜିଟିଭିଟି ରେଟ୍ ରହୁଛି। ଅନ୍ୟପଟେ ଆପଣ ଦେଖନ୍ତୁ, ଏଇ ଯୋଉ ପଜିଟିଭ ଗୁଡ଼ିକ ଆସୁଛି, ଭଦ୍ରକରେ ମଧ୍ୟ ଟିକେ ପଜିଟିଭଙ୍କ ସଂଖ୍ୟା ବଢିଲାଣି, 228 ପଜିଟିଭ, କଟକରେ 640 ପଜିଟିଭ, ଢେଙ୍କାନାଳରେ 123 ପଜିଟିଭ, ଗଞ୍ଜାମରେ 93 ପଜିଟିଭ, ଯାଜପୁରରେ ଟିକେ ଏବେ ଅଧିକ ପଜିଟିଭ ଆସୁଛି, 563, ଲଗାତାର ଭାବେ ସେଠି ବଢୁଛି। ଅନ୍ୟପଟେ କେନ୍ଦ୍ରାପଡ଼ାରେ 227 ପଜିଟିଭ, ଖୋର୍ଦ୍ଧାରେ ମଧ୍ୟ 4, ଏଇଭଳି ଭାବରେ ପଜିଟିଭ ଆସୁଛି। ଇଏ ଗୋଟେ ଭଲ କଥା, କିନ୍ତୁ ମୃତ୍ୟୁ ସଂଖ୍ୟା କିଭଳି ଭାବରେ ନିୟନ୍ତ୍ରଣ କରାଯିବ, ଇଏ ଗୋଟେ ସରକାରଙ୍କ ପାଇଁ ବଡ ଚ୍ୟାଲେଞ୍ଜ ରହିବ। କିନ୍ତୁ ପ୍ରତିଶତ କମିଲାଣି। ଅନ୍ୟପଟେ ଆପଣ ଦେଖନ୍ତୁ, 17 ତାରିଖ ପର୍ଯ୍ୟନ୍ତ ଯୋଉ ଲକଡାଉନ ଅବଧି କରାଯାଇଛି, ଯେ 17 ତାରିଖ ପରେ ହୁଏତ ସରକାର ଅନଲକ୍ ଆଡକୁ ଯାଉଛନ୍ତି, କିନ୍ତୁ ଇଏ ସଂକ୍ରମଣ କିଭଳି ଭାବରେ ନିୟନ୍ତ୍ରଣ ହବ, ଇଏ ସବୁଠୁ ବଡ କଥା। ସରକାର କହୁଛନ୍ତି ଏପର୍ଯ୍ୟନ୍ତ 6-7%କୁ ଆସିନି, ସେ ପର୍ଯ୍ୟନ୍ତ ଆମେ ଆଶ୍ୱସ୍ତି ଲାଭ କରିବାନି। ତେଣୁ 6-7% ସରକାର ଟାର୍ଗେଟ ରଖିଛନ୍ତି। ଆଜି ଟେଷ୍ଟିଂ ଦେଖନ୍ତୁ, ପାଖାପାଖି 68,896 ମଧ୍ୟ 24 ଘଣ୍ଟା ଭିତରେ ଟେଷ୍ଟ ହେଇଛି। ଆଉ ଆଜିର ଏଇ ଯୋଉ ପଜିଟିଭଙ୍କ ସଂଖ୍ୟା ମଧ୍ୟ ସାମ୍ନାକୁ ଆସିଛି। ଖୋର୍ଦ୍ଧା ଦେଖନ୍ତୁ 853, ଗତକାଲି 495 ଥିଲା, କିନ୍ତୁ ଖୋର୍ଦ୍ଧା ଧୀରେ ଧୀରେ ସଂକ୍ରମଣ ନିୟନ୍ତ୍ରଣ ହେଉଛି। ପୁରୀ, ତା ସହିତ ମୟୂରଭଞ୍ଜ, ତା ସହିତ ଏଇ ଯୋଉ 4-5ଟି ଜିଲ୍ଲା, ସେଇଠି ମଧ୍ୟ ଅଧିକ। ସୁନ୍ଦରଗଡ଼ ଆପଣ ଦେଖନ୍ତୁ, ଆଜିର ଦିନରେ ସ୍ଥିତି ଧୀରେ ଧୀରେ ନିୟନ୍ତ୍ରଣକୁ ଆସୁଛି। ତା ସହିତ ଭୁବନେଶ୍ୱର ଆପଣ ଦେଖନ୍ତୁ, ଯଦି ସ୍ମାର୍ଟ ସିଟି ଭୁବନେଶ୍ୱର କଥା କହିବେ, ଭୁବନେଶ୍ୱର ମଧ୍ୟ ପଜିଟିଭ ରେଟ୍ କମିଲାଣି ଏବଂ ଧୀରେ ଧୀରେ ମଧ୍ୟ କମୁଛି ସଂକ୍ରମଣ। କିନ୍ତୁ ସରକାରଙ୍କ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ରହୁଛି ଏଇ ଯୋଉ ମୃତ୍ୟୁ ସଂଖ୍ୟାକୁ କିଭଳି ଭାବରେ ନିୟନ୍ତ୍ରଣ କରିବା, କିଭଳି ଭାବରେ ରୋକାଯାଇପାରିବ। ସରକାରଙ୍କ ପକ୍ଷରୁ କୁହାଯାଉଛି, ଯେହେତୁ କ୍ରିଟିକାଲ ପେସେଣ୍ଟ ଗୁଡ଼ିକ ଆଇସିୟୁ ଭେଣ୍ଟିଲେଟର ଥିଲେ, ତେଣୁ ସେମାନଙ୍କର ଡେଥ୍ ହଉଛି। ତେଣୁ ଡେଥ୍ ରୋକିବା ସରକାରଙ୍କ ପାଇଁ ଗୋଟେ ବଡ ଆହ୍ୱାନ। ସ୍ୱସ୍ତିକା।
ଧନ୍ୟବାଦ ଜ୍ୟୋତିପ୍ରକାଶ, ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ।